ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡ ଆମେ ମେଷ ରାଶି ବିଷୟରେ ଆଲୋଚନା କରିଥିଲେ। ଏପ୍ରିଲ ମାସ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଅଶୁଭଫଳ ଦୋଷ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ ବୃଷ ରାଶି ବିଷୟରେ ଆଲୋଚନା କରିବା। ହେଲା କି? ଏପ୍ରିଲ ମାସ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ଶୁଭଫଳ ଦେବ ଅଶୁଭଫଳ ଦେବ ସେ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଏଠି ଦୁଇଟା ଚିତ୍ର କରିଛି। ପ୍ରତି ଏପିସୋଡରେ ମୁଁ ଦୁଇଟା ଚିତ୍ର କରିକି ଆପଣଙ୍କୁ ବୁଝାଏ, କାହିଁକି ନା ଗ୍ରହମାନେ ସବୁ ଗୃହ ପରିବର୍ତ୍ତନ କରନ୍ତି। ଆମେ ଜାଣିଛନ୍ତି ପ୍ରତ୍ୟେକ ଗ୍ରହ ଗୋଟିଏ ଗୋଟିଏ ରାଶିରେ ରହିବାର ସେମାନଙ୍କର ସମୟ ଅଛି, ହେଲା। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଗୋଟେ ଗୋଟେ ରାଶିରେ ରୁହନ୍ତି। ଆପଣ ଜାଣିଛନ୍ତି ରବି ଗୋଟିଏ ରାଶିରେ 30 ଦିନ ରୁହନ୍ତି, ଚନ୍ଦ୍ର ଗୋଟିଏ ରାଶିରେ 2.5 ଦିନ ରୁହନ୍ତି, ମଙ୍ଗଳ ଗୋଟିଏ ରାଶିରେ 1.5 ମାସ ରୁହନ୍ତି, ବୁଧ 21 ଦିନ ରୁହନ୍ତି, ବୃହସ୍ପତି 13 ମାସ ରହିବେ, ଶୁକ୍ର 30 ଦିନ ରହିବେ, ଶନି 2.5 ବର୍ଷ ରୁହନ୍ତି, ରାହୁ କେତୁ 18 ମାସ ବା 1.5 ବର୍ଷ ଲେଖା ସମୟ ନିଅନ୍ତି ଗୋଟେ ଗୋଟେ ରାଶିରେ ରହିବା ପାଇଁ। ସେ ଅନୁସାରେ ସେମାନଙ୍କର ଯେତେବେଳେ ରହିବାର ସମୟ ପୁରିଯାଏ, ସେମାନେ କଣ କରନ୍ତି, ଗୋଟେ ରାଶିରୁ ଆଉ ଗୋଟେ ରାଶିକି ଅତିକ୍ରମ କରନ୍ତି। ଆମେ ଜାଣିଛନ୍ତି ସବୁବେଳେ ଗ୍ରହମାନେ କଣ କରନ୍ତି, ଆଣ୍ଟି କ୍ଲକ୍ ୱାଇଜ ବୁଲନ୍ତି, ହେଲା। କୁଣ୍ଡଳୀରେ ସବୁବେଳେ ଡାହାଣକୁ ବାଁକୁ ବା ମାର୍ଗୀ ଗତିରେ ବୁଲନ୍ତି। ରାହୁ କେତୁ ସର୍ବଦା କଣ କରନ୍ତି, ସେମାନେ କ୍ଲକ୍ ୱାଇଜ ବା ବକ୍ରି ଗତିରେ ସେମାନେ ବୁଲନ୍ତି। ବୁଝିପାରିଲେ କି? ତେଣୁ ଏଇ ଯୋଉ ସେମାନେ ବୁଲନ୍ତି, 360 ଡିଗ୍ରୀ ଅତିକ୍ରମ କରନ୍ତି, ସେମାନେ କଣ କରନ୍ତି, ରାଶି ପରିବର୍ତ୍ତନ, ଗୋଟିଏ ରାଶିରୁ ଆଉ ଗୋଟେ ରାଶିକି ଯାଆନ୍ତି। ଏ ଯୋଉ ଗୋଟିଏ ରାଶିରୁ ଅନ୍ୟ ରାଶିକି ଯାଆନ୍ତି, ସେ ଅନୁସାରେ ଫଳ ଭିନ୍ନ ଭିନ୍ନ ହୁଏ। କାହିଁକି ନା ଭାବ ପରିବର୍ତ୍ତନ ହେଲା, ଗୃହ ପରିବର୍ତ୍ତନ ହେଲା। ସେଥିପାଇଁ ନା ଯୋଉ ଗୃହରେ ରହିବେ, ମିତ୍ର ଗୃହର ମିତ୍ର ରାଶି ରହିଲେ ଯାହା ଫଳ ଦେବେ, ଅନ୍ୟ ରାଶି ଗଲେ କଣ ସେୟା ଫଳ ଦେବେ, ଫଳ ଭିନ୍ନ ହବ। ସେଇଥିପାଇଁ ନା ଆପଣ ଦେଖନ୍ତୁ, ପ୍ରଥମ ଚିତ୍ର ଦେଖନ୍ତୁ, ମଙ୍ଗଳ ଅଛି ଆପଣଙ୍କର ମିଥୁନ ରାଶିରେ, ଦ୍ୱିତୀୟ ଚିତ୍ରରେ ମଙ୍ଗଳ କର୍କଟ ରାଶିକି ପଳେଇ ଆସିଲା। ପ୍ରଥମ ଚିତ୍ରରେ ଆପଣଙ୍କର ରବି ଅଛନ୍ତି କୋଉଠି? ଆପଣ ରବି ଅଛନ୍ତି ମୀନ ରାଶିରେ, ଦ୍ୱିତୀୟ ଚିତ୍ର ରବି ମେଷ ରାଶିକି ପଳେଇ ଆସିଛନ୍ତି। ବୁଝିପାରିଲେ କି? ଏଇ ଯୋଉ ଗୃହ ପରିବର୍ତ୍ତନ କରୁଛନ୍ତି, ସେଇ ଅନୁସାରେ ଫଳ ଭିନ୍ନ ହେଇଯାଉଛି। ଗଲା। ମୁଁ ଏଠି ଦେଖନ୍ତୁ 8ଟି ଗ୍ରହଙ୍କୁ ଲେଖିଛି, ଚନ୍ଦ୍ରଙ୍କୁ ଲେଖି ନାହିଁ। କାହିଁକି ଚନ୍ଦ୍ରଙ୍କୁ ଲେଖି ନାହିଁ ନା, ଚନ୍ଦ୍ରଙ୍କୁ ନେଇକରି ଆମେ ଦୈନିକ ପ୍ରେଡିକ୍ସନ କରିବା, ପ୍ରତିଦିନ ପ୍ରେଡିକ୍ସନ, ପ୍ରତିଦିନ ଗଣନା ଆମେ ଚନ୍ଦ୍ରଙ୍କୁ ନେଇକରି କରିବା। ସେଥିପାଇଁ ମୁଁ ଚନ୍ଦ୍ରଙ୍କୁ ଏଠି ଲେଖି ନାହିଁ। ବୁଝିପାରିଲେ କି? ଗଲା। ଆମେ ଦେଖିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସ କିଭଳି ରହିବ ନା, ଚନ୍ଦ୍ର 1 ତାରିଖ ଦିନ କୋଉଠି ରହିବେ? ଚନ୍ଦ୍ର ଏପ୍ରିଲ 1 ତାରିଖ ଦିନ ମେଷ ରାଶିରେ ଥିବେ। ବୁଝିପାରିଲେ କି? ବୃଷ ରାଶିର ବ୍ୟକ୍ତିମାନଙ୍କର କୋଉ ଭାବରେ ରହିଲେ ନା ଦ୍ୱାଦଶ ଭାବ ରହିଲେ, ହେଲା। ଏବଂ ପୀଡ଼ିତ ରହିଲେ କାହା ଦ୍ଵାରା? କେବଳ ଶନି ଦ୍ଵାରା ପୀଡ଼ିତ ରହିଲେ। ମୁଁ କହିଛି ଶନି ଗୋଟେ ଏମିତି ଗ୍ରହ, ଶନି ଯୋଉ ରାଶିରେ ରୁହେ ସେ ରାଶି ଉପରେ ପ୍ରଭାବ ବିସ୍ତାର କରିବା ସଙ୍ଗେ ସଙ୍ଗେ ତା ପୂର୍ବ ରାଶି ଏବଂ ତା ପର ରାଶି ଉପରେ ପ୍ରଭାବ ବିସ୍ତାର କରେ, ଏବଂ ସେଠୁ ସପ୍ତମ, ତୃତୀୟ ଏବଂ ଦଶମ ରାଶି ଉପରେ ଶନି ପ୍ରଭାବ ବିସ୍ତାର କରେ, ହେଲା। ଚନ୍ଦ୍ର କେବଳ ଆପଣଙ୍କ ଶନି ଦ୍ଵାରା ପ୍ରଭାବିତ ହେଇକରି ରହିଲେ। 1 ତାରିଖ ଦିନ କଣ ହବ ନା, ଆପଣ ଟିକେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ। 1 ତାରିଖ ଦିନ ଆପଣ ବ୍ୟୟ ଦେଖାଦେବ, ଖର୍ଚ୍ଚ ଦେଖାଦେବ। ବୃଷ ରାଶି ବ୍ୟକ୍ତିମାନେ 1 ତାରିଖ ଦିନ ଖର୍ଚ୍ଚ ଦେଖାଦେବ, ପଇସା ଖର୍ଚ୍ଚ ହବ ଆପଣଙ୍କର, କୌଣସି ନା କୌଣସି ବାଟ ଆପଣଙ୍କର ଅର୍ଥ ବ୍ୟୟ ହବ 1 ତାରିଖ ଦିନ। 2 ତାରିଖ 3 ତାରିଖ ଚନ୍ଦ୍ର ପଳେଇ ଆସିଲେ କୋଉଠି ନା ବୃଷ ରାଶି, ହେଲା। 2 ତାରିଖ 3 ତାରିଖ ଚନ୍ଦ୍ର ବୃଷ ରାଶି ପଳେଇ ଆସିଲେ। ମଙ୍ଗଳ ପଳେଇ ଆସିଥିବେ କୋଉଠିକି ନା 3 ତାରିଖ ଦିନ। ମଙ୍ଗଳ 3 ତାରିଖ ଦିନ ରାତି 1:32ରେ ପଳେଇଲେ କୋଉଠି? କର୍କଟ ରାଶି ମଙ୍ଗଳ ପଳେଇ ଆସିଲେ। ରବି ଆପଣଙ୍କର ଅଛନ୍ତି କୋଉଠି? ମୀନ ରାଶିରେ ଅଛନ୍ତି। ରବି ଆପଣଙ୍କର 14 ଏପ୍ରିଲ ସକାଳ 3:30 ଯାଇ ପଳେଇ ଆସିବେ କୋଉଠି? ମେଷ ରାଶିକି ପଳେଇ ଆସିବେ, ହେଲା। ବୁଧ ବର୍ତ୍ତମାନ କୋଉଠି ନା ଆପଣଙ୍କର ବୁଧ ବକ୍ରି ଅଛନ୍ତି ମୀନ ରାଶିରେ, ବର୍ତ୍ତମାନ ବକ୍ରି ଅଛନ୍ତି। 14 ଏପ୍ରିଲ କି ବୁଧ ମାର୍ଗୀ ହେଇଯିବେ, ମୀନ ରାଶିରେ ମାର୍ଗୀ ହେଇଯିବେ। ଆମେ ଜାଣିଛନ୍ତି ବକ୍ରି ଗ୍ରହ ଆପଣଙ୍କର ଶୁଭ ଫଳ ଦିଅନ୍ତି ନାହିଁ। ବକ୍ରି ଗ୍ରହ ଯଦି ଆପଣଙ୍କର କାରକ ଗ୍ରହ ହେଇଥାନ୍ତି, ସେ ବକ୍ରି ଯଦି କାରକ ଗ୍ରହ ଆପଣଙ୍କର ବକ୍ରି ହେଲା, ସେ ଆପଣଙ୍କୁ 0% ଶୁଭ ଫଳ ଦେବ, ହେଲା। ଯଦି ଅକାରକ ଗ୍ରହ ହେଲା, ସେ ଆପଣଙ୍କୁ 100% ଅଶୁଭ ଫଳ ଦବ, ଯଦି ଆପଣଙ୍କର ଅକାରକ ହେଇଥାଏ, ଶତ୍ରୁ ଗ୍ରହ ହେଇଥାଏ। ବୁଝିପାରିଲେ କି? ସେମିତି ଶୁକ୍ର, ଆମେ ଜାଣିଛନ୍ତି ଶୁକ୍ର ମୀନରେ ବକ୍ରି ଅଛନ୍ତି, ହେଲା। 13 ଏପ୍ରିଲ ସକାଳ 6ଟା ବେଳକୁ ଶୁକ୍ର ଯାଇକରି ମାର୍ଗୀ ହେବେ କୋଉଠି? ମୀନ ରାଶିରେ ମାର୍ଗୀ ହେଇଯିବେ, ହେଲା। ମୀନ ରାଶି 31 ମେ ପର୍ଯ୍ୟନ୍ତ ସେ ରହିବେ ମାର୍ଗୀ ହେଇକିରି। 13 ଏପ୍ରିଲ ଯାଇ ମାର୍ଗୀ ହେବେ। ତେଣୁ 13 ଏପ୍ରିଲ ପରେ ଶୁକ୍ର ବକ୍ରି ରହିବେ। ଆମେ ଜାଣିଛନ୍ତି ଶୁକ୍ର ମୀନ ରାଶିରେ ଉଚ୍ଚାରେ ରୁହନ୍ତି, କିନ୍ତୁ ବକ୍ରି ଅଛନ୍ତି।
ବୁଧ ଆପଣଙ୍କର ମୀନରେ ନିଚା ହେଇଯାଆନ୍ତି, କନ୍ୟାରେ ଉଚ୍ଚା ହୁଅନ୍ତି, ମୀନରେ ନିଚା ହେଇଯାଆନ୍ତି। ବୁଧ ଆପଣଙ୍କର ବକ୍ରି ଅଛନ୍ତି, 7 ଏପ୍ରିଲ ଯାଇ ମାର୍ଗୀ ହେବେ, ବୁଝିପାରିଲେ? ଗଲା। ତେଣୁ ଦ୍ୱାଦଶ ଭାବରେ ଆପଣଙ୍କର ଚନ୍ଦ୍ର 1 ତାରିଖ ଦିନ। ତେଣୁ ଆପଣଙ୍କୁ ଟିକେ ଆର୍ଥିକ ସମସ୍ୟା, ବ୍ୟୟ ଦେଖାଦେବ 1 ତାରିଖ ଦିନ, କୌଣସି ନା କୌଣସି କାମରେ ପଇସା ଖର୍ଚ୍ଚ ହବ, ହେଲା। ତାପରେ 2 ତାରିଖ 3 ତାରିଖ ଚନ୍ଦ୍ର ପଳେଇଲେ କୋଉଠିକି? ବୃଷ ରାଶି। ବୃଷ ରାଶିରେ ଚନ୍ଦ୍ର ରହିଲେ, ଆପଣ ଜନ୍ମ ରାଶିରେ ଚନ୍ଦ୍ର ରହିଲେ ଏବଂ ଶନି ଆପଣଙ୍କର ତୃତୀୟ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା 2 ତାରିଖ 3 ତାରିଖ, ବୁଝିପାରିଲେ କି? ତ 2 ତାରିଖ 3 ତାରିଖ ବି ଆପଣ ଟିକେ ମାନସିକ ଦୁଶ୍ଚିନ୍ତା ରହିବେ, କୌଣସି ନା କୌଣସି କାରଣବଶତଃ ଆପଣ ମାନସିକ ଚିନ୍ତାରେ ଆପଣ ରହିବେ, ଶରୀର ଟିକେ ଅସୁସ୍ଥ ରହିବେ, ମାନସିକ ଚିନ୍ତାରେ ଆପଣ ଟିକେ ରହିବେ, ହେଲା। 4 5କୁ ଚନ୍ଦ୍ର ପଳେଇ କୋଉଠିକି? ମିଥୁନ ରାଶିକି ପଳେଇ ଆସିଲେ, ଧନ ଭାବକୁ ପଳେଇ ଆସିଲେ। 4 5ଟା ଆପଣଙ୍କ ପାଇଁ ଭଲ ସମୟ ରହିବ। କାହିଁକି ନା ଦେଖନ୍ତୁ, 4 5 ଧନ ଭାବରେ କିଏ ଚନ୍ଦ୍ର ରହିଲେ, 4 ତାରିଖ 5 ତାରିଖ ଆପଣଙ୍କୁ ନିଶ୍ଚିତ ଭାବରେ କୌଣସି ବନ୍ଧୁର ଆଗମନ, ଆପଣଙ୍କ ଘରକୁ କୌଣସି ବନ୍ଧୁ ଆସିପାରନ୍ତି। 4 ତାରିଖ 5 ତାରିଖ ଆପଣଙ୍କୁ ଅର୍ଥ ଲାଭ ହେବ, କୌଣସି ନା କୌଣସି ବାଟରୁ ଆପଣଙ୍କୁ ପଇସା ମିଳିବାର ସମ୍ଭାବନା ଅଛି। ଯଦି ଆପଣ କାହାକୁ ଧାର ଉଧାର ପଇସା ଦେଇଥାନ୍ତି, ସେ ପଇସା ଫେରି ପାଉନଥାନ୍ତି, 4 ତାରିଖ 5 ତାରିଖ 2 ଦିନ ଆପଣ ଚେଷ୍ଟା କଲେ ତାଠୁ ପଇସା ଆପଣ ରିକଭରି ହେଇପାରିବ, ବୁଝିପାରିଲେ କି? ଯଦି ଆପଣ କୋଉଠୁ ଲୋନ ସୂତ୍ରରେ କୋଉଠୁ ପଇସା ଆଣିବାକୁ ଚାହୁଁଥାନ୍ତି, 4 ତାରିଖ 5 ତାରିଖ ଆପଣ ଚେଷ୍ଟା କଲେ ପଇସା ଆପଣଙ୍କୁ ମିଳିଯିବ। କାହିଁକି ନା ଦେଖନ୍ତୁ, ଚନ୍ଦ୍ର ଦ୍ୱିତୀୟ ରହିଲା, ଧନ ଭାବ ରହିଲା, ଏଠି କାହାର ଦୃଷ୍ଟି? କେତୁର ଦୃଷ୍ଟି ରହିଲା ନାହିଁ। 7 8 9 କେତୁ ଆପଣ ଜନ୍ମ ରାଶି ଦେଖୁଥିଲା, କିନ୍ତୁ ଏଠି ଦେଖିଲା ନାହିଁ, ବୁଝିପାରିଲେ କି? ତେଣୁ ପରିବାରରେ ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ, 4 ତାରିଖ 5 ତାରିଖ ଗୋଟେ ଖୁସିର ମାହୋଲ ଆପଣଙ୍କର ରହିବ, ହେଲା। 6 7 8କୁ ଚନ୍ଦ୍ର କର୍କଟ ରାଶିକି ପଳେଇ ଆସିଲା। 6 7 8କୁ ଚନ୍ଦ୍ର କର୍କଟ ରାଶି ପଳେଇ ଆସିଲା, ତୃତୀୟ ଭାବକୁ ପଳେଇ ଆସିଲା, ହେଲା। ଏଠି ଆପଣଙ୍କର ରାହୁର ଦୃଷ୍ଟି, ରାହୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରକୁ ଦେଖିଲା। ଯେହେତୁ ରାହୁର ପଞ୍ଚମ ଦୃଷ୍ଟି ଚନ୍ଦ୍ର ଉପରେ ରହିଲା ଏବଂ ମଙ୍ଗଳ ଉପରେ ରହିଲା, ଆପଣଙ୍କର 6 7 8 ଆପଣଙ୍କ ପାଇଁ ବିଲକୁଲ ଭଲ ସମୟ ରହିବ ନାହିଁ। ଟିକେ ଗାଡି ଘୋଡା ସତର୍କତାର ସହିତ ଚଳେଇବେ। କାହିଁକି ନା ରାହୁର ଦୃଷ୍ଟିଟା ମଙ୍ଗଳ ଉପରେ ରହିଲେ କଣ ହୁଏ, ଟିକେ ଆକ୍ସିଡେଣ୍ଟ। ଆପଣ ଗାଡି ନେଇ ଯାଉଛନ୍ତି, ହଠାତ୍ କୋଉଠି କୁକୁର ପଶି ଆସିବ, କୋଉଠି ବିଲେଇ ପଶି ଆସିବ, ଏଇ ସବୁ ସମସ୍ୟା କରିବ, ଯାହାଫଳରେ ଆପଣ ଗାଡିରୁ ପଡି ଯାଇ ପାରନ୍ତି, ଗୋଡ ହାତ ଭାଙ୍ଗି ଯାଇପାରେ, ହେଲା କି? 6 7 8 ଏବଂ ଆପଣ 6 7 8 ଟିକେ ଆପଣ ମାନସିକ ଚିନ୍ତାରେ ରହିବେ। ଆପଣ ପରିଶ୍ରମ କରିବାକୁ ପଡିବ, ଅଯଥା ପରିଶ୍ରମ କରିବାକୁ ପଡିବ, କୌଣସି ନା କୌଣସି କାମରେ ଆପଣଙ୍କୁ ସଫଳତା ମିଳିବ ନାହିଁ 6 7 8। ଓ ବେଶୀ ହଉଛି କଣ, ଆପଣ ଦେଖନ୍ତୁ, ରାହୁର ଦୃଷ୍ଟି ମଙ୍ଗଳ ଉପରେ ହେଲା, ତେଣୁ ଆପଣ ଟିକେ ସତର୍କତା ଗାଡି ଘୋଡା ଚଳେଇବେ 6 7 8, ହେଲା। 9 10କୁ ଚନ୍ଦ୍ର ପଳେଇ ଆସିଲା କୋଉଠିକି? ଆପଣଙ୍କର ସିଂହ ରାଶି ଚତୁର୍ଥ ଭାଗକୁ ପଳେଇ ଆସିଲା, ହେଲା। ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଚନ୍ଦ୍ର କାହା ଦ୍ଵାରା ପୀଡ଼ିତ ରହିଲା ନାହିଁ, ହେଲା। କାହାର ଦୃଷ୍ଟି ଖରାପ ଦୃଷ୍ଟି, ପାପ ଦୃଷ୍ଟି ଚନ୍ଦ୍ର ଉପରେ ରହିଲା ନାହିଁ। ତେଣୁ 9 10ଟା ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। 9 10 ଆପଣ କଣ କରିବେ ନା, ଆପଣଙ୍କର ପ୍ରାୟତଃ ଅଟକି ରହିଥିବା ଯୋଉ କାମ ଗୁଡା ଆପଣଙ୍କର ରହିଲା, ସେ କାମରେ ଆପଣଙ୍କୁ ସଫଳତା ମିଳିବ 9 10, ବୁଝିପାରିଲେ କି? ଗାଡି ଘୋଡା କିଣିବାର ସମ୍ଭାବନା, ଯଦି ଆପଣ ଗାଡି ଘୋଡା କିଣିବା ପାଇଁ ଚାହୁଁଛନ୍ତି, 9 10 2 ଦିନ ନିଶ୍ଚିତ ଭାବରେ ଆପଣଙ୍କୁ ସେ କାମରେ ସଫଳତା ମିଳିବ। ଆପଣ ଯଦି ଗାଡି ଘୋଡା କିଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଏଇ ଯୋଉ 2 ଦିନ ଭିତରେ ଆପଣଙ୍କୁ କିଣିବାର ସୁଯୋଗ ମିଳିବ। ଜମି ବାଡି ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଜମିବାଡି ବି ଯଦି କିଣିବାକୁ ମନସ୍ଥ କରିଥାନ୍ତି, ଏଇ 2 ଦିନ ଭିତରେ ଆପଣ ଚେଷ୍ଟା କଲେ 2 ଦିନ ଭିତରେ ଆପଣ ସଫଳତା ମିଳିବ। ବେଳେ ବେଳେ କଣ ହୁଏ, ଆମେ ସବୁ ଠିକ ଠାକ କରିଥିବା, ସବୁ କାମ ହବା ପାଇଁ ରେଡି ହେଇତ ହୁଏ ନାହିଁ, କିନ୍ତୁ ଏଇ ଯୋଉ 2 ଦିନ ଆପଣଙ୍କର 9 10 ନିଶ୍ଚିତ ଭାବରେ ଭଲ ସମୟ ରହିବ, ହେଲା। 11 12 13କୁ ଚନ୍ଦ୍ର ପଳେଇ ଆସିଲା କନ୍ୟା ରାଶି। 11 12 13କୁ ଚନ୍ଦ୍ର କନ୍ୟା ରାଶିକି ପଳେଇ ଆସିଲା, ହେଲା, ପଞ୍ଚମ ଭାବକୁ ପଳେଇ ଆସିଲା। କିନ୍ତୁ ଚନ୍ଦ୍ର ରହିଲା କାହା ସାଙ୍ଗରେ? କେତୁ ସାଙ୍ଗରେ ରହିଲା। ରାହୁର ଦୃଷ୍ଟି ଚନ୍ଦ୍ର ଉପରେ ରହିଲା, ଶନିଙ୍କର ଦୃଷ୍ଟି ଚନ୍ଦ୍ର ଉପରେ ରହିଲା, ଶୁକ୍ର ବୁଧ ଏ ଦୁଇ ଜଣ ଦୃଷ୍ଟି ଚନ୍ଦ୍ର ଉପରେ ରହିଲା, ହେଲା। ଶୁକ୍ର ଆପଣଙ୍କର 7 ଏପ୍ରିଲ ଶୁକ୍ର ମାର୍ଗୀ ହେଇଗଲେ, ହେଲା। 7 ଏପ୍ରିଲ କି ଶୁକ୍ର ମାର୍ଗୀ ହେଇଗଲେ, ବୁଝିଲା କି? ସରି, 13 ଏପ୍ରିଲ ଶୁକ୍ର ମାର୍ଗୀ ହେଇଗଲେ, 7 ଏପ୍ରିଲ କି ବୁଧ ମାର୍ଗୀ ହେଇଗଲେ, ବୁଝିପାରିଲେ କି? ତେଣୁ ବୁଧ ନିଶ୍ଚିତ ଭାବରେ କୋଉଠି ଦେଖିଲେ? ଆପଣଙ୍କର ନିଜ ଉଚ୍ଚ ସ୍ଥାନକୁ ଦେଖିଲେ। ଶୁକ୍ର ଆପଣଙ୍କର ଉଚ୍ଚାରେ ଅଛନ୍ତି, ଶୁକ୍ର ବକ୍ରି ଥିଲେ, ଶୁକ୍ର ମାର୍ଗୀ ହେଇଗଲେ। 13 ଏପ୍ରିଲ ଶୁକ୍ର ମାର୍ଗୀ ହେଇଗଲେ। କିନ୍ତୁ ଆପଣ ଦେଖନ୍ତୁ, ଏଠି ରାହୁ, ଶନି ଏବଂ କେତୁ ତିନି ତିନିଟା ଗ୍ରହଙ୍କ ଦ୍ଵାରା ଚନ୍ଦ୍ର ପୀଡ଼ିତ ରହିଲା। ନିଶ୍ଚିତ ଭାବରେ ଆପଣଙ୍କର ବୃଷ ରାଶିର ବ୍ୟକ୍ତିମାନେ ପିଲାମାନଙ୍କୁ ନେଇ ଆପଣ ଚିନ୍ତିତ ହେବେ। ହୁଏତ ପିଲାମାନଙ୍କ କାର୍ଯ୍ୟକଳାପରେ ଆପଣ ଚିନ୍ତିତ ହେଇପାରନ୍ତି, କିମ୍ବା ପିଲାମାନଙ୍କର କାମରେ କୋଉଠି ଅସଫଳତା ହେଲେ, କୋଉଠି ସଫଳତା ପାଇଲେ ନାହିଁ, ସେଥିରେ ଆପଣ ଚିନ୍ତିତ। ପିଲାମାନଙ୍କୁ ନେଇ କୌଣସି ନା କୌଣସି ଆପଣଙ୍କର ସମସ୍ୟା ଦେଖାଦବ। ହୁଏତ ପିଲାମାନଙ୍କ ଶାରୀରିକ ଅସୁସ୍ଥତାକୁ ନେଇ ଆପଣ ଚିନ୍ତିତ ହେଇପାରନ୍ତି। ପିଲାମାନଙ୍କୁ ନେଇ କିଛି ନା କିଛି ସମସ୍ୟା ଆପଣଙ୍କ ମନରେ ଦେଖା ଦବ, ଚିନ୍ତା ଦେଖା ଦବ। ହେଲା, 11, 12, 13କୁ ଚନ୍ଦ୍ର ପଳେଇ ଆସିଲେ କୋଉଠିକି? ଆପଣଙ୍କର ତୁଳା ରାଶି। 11, 12, ସରି, 13, 14, 15 ଚନ୍ଦ୍ର ପଳେଇ ଆସିଲେ କୋଉଠିକି? ତୁଳା ରାଶି। 11, 12, 13କୁ ଚନ୍ଦ୍ର କନ୍ୟା ରହିଲେ। 14, 15କୁ ଚନ୍ଦ୍ର ପଳେଇଲେ ତୁଳା ରାଶି, ଷଷ୍ଠ ଭାବକୁ ପଳେଇ ଆସିଲେ। ବୁଝିପାରିଲେ କି? ଆପଣ ରହିଲେ କାହାର ଦୃଷ୍ଟିରେ ନା ରବିଙ୍କର ଦୃଷ୍ଟିରେ ରହିଲେ। ରବି ସପ୍ତମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ ଏବଂ ମଙ୍ଗଳ ଚତୁର୍ଥ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। ମୁଁ କହିଛି ମଙ୍ଗଳଙ୍କର କେତେଟା ଦୃଷ୍ଟି ନା ମଙ୍ଗଳ ଯୋଉ ରାଶିରେ ରହନ୍ତି ସେ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ସେଠୁ ସପ୍ତମ, ଚତୁର୍ଥ ଏବଂ ଅଷ୍ଟମ ରାଶି ଉପରେ ପ୍ରଭାବ ବିସ୍ତାର କରନ୍ତି। ମଙ୍ଗଳଙ୍କ ଦୃଷ୍ଟି ହେଲା, ମଙ୍ଗଳ ହଉଛନ୍ତି କ୍ରୂର ଗ୍ରହ, ତାଙ୍କର ଦୃଷ୍ଟି ହେଲା ଏବଂ ରବିଙ୍କର ଦୃଷ୍ଟି ରହିଲା। ଆପଣଙ୍କର 14, 15 2 ଦିନ ଆପଣଙ୍କ ହବ ଶରୀର ଟିକେ ଅସୁସ୍ଥ ରହିବ। ଆପଣଙ୍କର ହେଡାକ ଦେଖାଦବ ସେଇ 2 ଦିନ। ଆପଣ ମୁଣ୍ଡ ବିନ୍ଧା ରହିବ, ମୁଣ୍ଡ ବିନ୍ଧା ହେଇପାରେ, ଆଖି ବିନ୍ଧା ହେଇପାରେ। ବୁଝିପାରିଲେ କି? ଆଖିକି ନେଇ କୌଣସି ସମସ୍ୟା ଆପଣଙ୍କର ଉପୁଜିପାରେ। ହୁଏତ ଆଖିରେ ଆପଣଙ୍କର କୋଉଠି ଗୋଟେ କଣ କିଛି ପଡିଯାଇପାରେ, ପୋକ ଜୋକ, ଆଖିକି ନେଇ କୌଣସି ଗୋଟେ ସମସ୍ୟା ଆପଣଙ୍କର ଦେଖା ଦବ ଏବଂ ମୁଣ୍ଡ ବିନ୍ଧା ଆପଣଙ୍କର ରହିବ 14, 15 2 ଦିନ। ବୁଝିପାରିଲେ କି? ତାପରେ 16, 17 ଠୁ ଚନ୍ଦ୍ର ପଳେଇଗଲେ କୋଉଠିକି? ବିଛା ରାଶି। 16, 17 ଠୁ ଚନ୍ଦ୍ର ବିଛା ରାଶି ରହିଲେ, ସପ୍ତମ ଭାବରେ ରହିଲେ। ହେଲା, ଏଠି ଦେଖନ୍ତୁ ଆପଣଙ୍କ ରାହୁ ନବମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା। ରାହୁର କେତେଟା ଦୃଷ୍ଟି ନା ରାହୁ ଯୋଉଠି ରହିବ ସେ ରାଶି ଉପରେ ପ୍ରଭାବ ବିସ୍ତାର କରେ। ସେଠୁ ଆପଣ ସପ୍ତମ, ପଞ୍ଚମ ଏବଂ ନବମ ରାଶି ଉପରେ ପ୍ରଭାବ ବିସ୍ତାର କରେ। ରାହୁ ଏଠି ବସିକିରି ଆପଣଙ୍କ ସପ୍ତମ, ଅଷ୍ଟମ, ନବମ, ନବମ ଦୃଷ୍ଟିରେ ଆପଣଙ୍କର ସପ୍ତମ ଭାବକୁ ଦେଖିଲା। ବୃହସ୍ପତିଙ୍କ ଦୃଷ୍ଟି ରହିଲା ଆପଣଙ୍କ ସପ୍ତମ ଭାବ ଉପରେ, କିନ୍ତୁ ରାହୁର ଦୃଷ୍ଟି ରହିଲା। ହେଲା କି? ତେଣୁ ଆପଣଙ୍କର କଣ ନା ପାରିବାରିକ ଜୀବନରେ, ଦାମ୍ପତ୍ୟ ଜୀବନ ଟିକେ ମନମାଳିନ୍ୟତା ଦେଖାଦବ। ବୁଝିପାରିଲେ କି? ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ସାମାନ୍ୟ ଠାରୁ ଉଚ୍ଚ ଧରଣର ମନୋମାଳିନ୍ୟତା ଟିକେ ଦେଖା ଦବ। ବୁଝିପାରିଲେ? ତାପରେ ଆପଣଙ୍କର 19, 20କୁ ଚନ୍ଦ୍ର ପଳେଇ ଆସିଲେ ଧନୁରାଶି। 19, 20କୁ ଚନ୍ଦ୍ର ଧନୁରାଶିକି ପଳେଇ ଆସିଲେ ଏବଂ ଶନି ଦଶମ ଦୃଷ୍ଟି ଚନ୍ଦ୍ରଙ୍କୁ, ଶନି ଦଶମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ। କେବଳ ଶନିଙ୍କର ଦୃଷ୍ଟି ହେଲା, ଶନି 7, 8, 9, 10, ଶନିଙ୍କର ଦୃଷ୍ଟି ରହିଲା ଅଷ୍ଟମ ଭାବକୁ ଏବଂ ଚନ୍ଦ୍ରଙ୍କୁ ଶନି ଦେଖିଲେ ଦଶମ ଦୃଷ୍ଟିରେ। ହେଲା, ତେଣୁ ଆପଣଙ୍କର ଯୋଉ 19, 20 2 ଦିନ ଆପଣ ଶରୀର ଅସୁସ୍ଥ ରହିବ। ବୁଝିପାରିଲେ? ଥଣ୍ଡା ଜାତୀୟ କୌଣସି ରୋଗରେ ଆପଣ ପୀଡ଼ିତ ହେଇପାରନ୍ତି। ଆପଣଙ୍କୁ ଫିଭର ବା ଜ୍ୱର ହେଇପାରେ, କିମ୍ବା ଆପଣଙ୍କର ଥ୍ରୋଟ ଇନଫେକ୍ସନ ହେଇପାରେ, ନାଜାଲ ଇନଫେକ୍ସନ ହେଇପାରେ, ଥଣ୍ଡା ଜାତୀୟ କାଶ ହେଇପାରେ। ଏସବୁ ଆପଣଙ୍କର ଥଣ୍ଡା ଜାତୀୟ ରୋଗ ଆପଣଙ୍କୁ ଦେଖା ଦେଇପାରେ 19, 20। 21, 22 ଚନ୍ଦ୍ର ପଳେଇ ଆସିଲେ ମକର ରାଶିକି। 21, 22 ଚନ୍ଦ୍ର ମକର ରାଶିକି ପଳେଇ ଆସିଲେ। ଏଠି ଆପଣ ଯଦି ମଙ୍ଗଳ ସପ୍ତମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ, କେତୁ ଆପଣଙ୍କର ପଞ୍ଚମ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲା। ତେଣୁ ବାପାଙ୍କୁ ନେଇ କିଛି ସମସ୍ୟା ଆପଣଙ୍କର ସୃଷ୍ଟି ହେଇପାରେ। ହୁଏତ ବାପାଙ୍କର ସ୍ୱାସ୍ଥ୍ୟଗତ କାରଣ ପାଇଁ ହଉ କିମ୍ବା ବାପାଙ୍କର କୋଉଠି ଆପଣଙ୍କର ବାଥରୁମ ଫାଥରୁମ ଯେତେ ଗୋଡ ଖସି, ମଙ୍ଗଳ ଦୃଷ୍ଟି ହେଲା, ଗୋଡ ଖସିବ, ଆପଣ ପଡିଯାଇପାରନ୍ତି। ହେଲା, କୌଣସି ଇଞ୍ଜୁରି ଲାଗିପାରେ। ତେଣୁ ବାପାଙ୍କୁ ନେଇ କିଛି ନା କିଛି ସମସ୍ୟା ଆପଣଙ୍କୁ ଦେଖା ଦେଇପାରେ 21, 22। ବୁଝିପାରିଲେ କି? 23, 24 ଚନ୍ଦ୍ର ପଳେଇ ଆସିଲା କୋଉଠି ନା କୁମ୍ଭ ରାଶି ଚନ୍ଦ୍ର ପଳେଇ ଆସିଲା। 23, 24 ଆପଣ କର୍ମ ଭାବ ପଳେଇ ଆସିଲା। ହେଲା, କେବଳ ଆପଣଙ୍କୁ ମଙ୍ଗଳ ଦୃଷ୍ଟିଟା ରହିଲା ଚନ୍ଦ୍ର। ବୁଝିପାରିଲେ କି? ମଙ୍ଗଳ ଅଷ୍ଟମ ଦୃଷ୍ଟି ଚନ୍ଦ୍ରକୁ ଦେଖିଲେ। ହେଲା, 23, 24 ଯେହେତୁ ମଙ୍ଗଳଙ୍କ ଦୃଷ୍ଟି ହେଲା, ଆପଣ କର୍ମକ୍ଷେତ୍ରରେ ଆପଣ ଟିକେ ପ୍ରଶଂସିତ ହେବେ। ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ କୌଣସି, କିମ୍ବା କର୍ମକ୍ଷେତ୍ରକୁ ନେଇ ନିଶ୍ଚିତ ଭାବରେ କିଛି ନା କିଛି ଖୁସି ଖବର ଆପଣଙ୍କୁ ମିଳିବ। ବୁଝିପାରିଲେ କି? 23, 24। 25, 26 ଚନ୍ଦ୍ର ପଳେଇ ଆସିଲେ କୋଉଠିକି? ଆପଣଙ୍କର ମୀନ ରାଶି। ଆପଣ ଦେଖନ୍ତୁ, 25, 26ରେ ମୀନ ରାଶି ରହିଲେ, ରାହୁ ରହିଲେ, ଶନି ରହିଲେ, ଶୁକ୍ର ରହିଲେ, ବୁଧ ରହିଲେ, ଚନ୍ଦ୍ର ରହିଲେ ଏବଂ କେତୁ ଏଠି ଆପଣ ଚନ୍ଦ୍ରଙ୍କୁ ପଞ୍ଚମ ସପ୍ତମ ଦୃଷ୍ଟିରେ କେତୁ ଦେଖିଲେ। ତେଣୁ ଚନ୍ଦ୍ର କେତୁ ଦ୍ଵାରା, ରାହୁ ଦ୍ଵାରା, ଶନି ଦ୍ଵାରା ଏମାନଙ୍କ ଦ୍ଵାରା ପୀଡ଼ିତ ରହିଲା, ଏକାଦଶ ଭାବରେ ରହିଲା 25, 26। ତେଣୁ 25, 26 ଆପଣଙ୍କର କଣ ହବ ନା ଭାଇ ଭଉଣୀଙ୍କ ଭିତରେ ଏ ଦ୍ୱନ୍ଦ୍ୱ ଦେଖା ଦେଇପାରେ। ଭାଇ ଭଉଣୀ ମାନଙ୍କ ସାଙ୍ଗେ ଟିକେ ଆପଣଙ୍କର ମନାନ୍ତର ମତାନ୍ତର ହେଇପାରେ। ଆର୍ଥିକ ସମସ୍ୟା ଦେଖାଦବ। ଆପଣ ସେଦିନ ପଇସାର ଅଭାବ ପଡିବ। ଆପଣ ପଇସା ନିହାତି ଭାବରେ ଆପଣଙ୍କୁ ପଇସାର ଜରୁରତ ପଡିବ, ପଇସା ଅଭାବ ପଡିବ, ପଇସାର ଜରୁରତ ଆପଣଙ୍କୁ, ପଇସା ଦରକାର ପଡିବ ଆପଣଙ୍କୁ କୌଣସି ନା କୌଣସି କାରଣ ପାଇଁ। ଆପଣ ପଇସାକୁ ନେଇ ଆପଣ ଟିକେ ଚିନ୍ତିତ ହେଇପାରନ୍ତି।
27, 28 ପୁଣି ଚନ୍ଦ୍ର ପଳେଇ ଆସିଲେ କୋଉଠି? ଆପଣଙ୍କର ମେଷ ରାଶି। 27, 28 ଦ୍ୱାଦଶ ଭାବକୁ ପଳେଇ ଆସିଲେ ଏବଂ କାହା ସାଙ୍ଗରେ ରହିଲେ? ରବିଙ୍କ ସାଙ୍ଗରେ ରହିଲେ। ବୁଝିପାରିଲେ କି? ରବି ଆଉ ଚନ୍ଦ୍ର ଦୁଇ ଜଣ ଯାକ ମିଶିଗଲାକୁ ଅମାବାସ୍ୟା ଦୋଷ କୁହନ୍ତି। ଯେହେତୁ ଆପଣଙ୍କର ଦ୍ୱାଦଶ ଭାବରେ ରବି ଏବଂ ଚନ୍ଦ୍ର ରହିଲେ କୋଉ ତାରିଖ ନା 27 ତାରିଖ, 28 ତାରିଖ, ଆପଣ କଣ ହବ? ଅଯଥା ବ୍ୟୟ ଆପଣଙ୍କୁ ଦେଖାଦବ, ହଠାତ୍ ବ୍ୟୟ ଆପଣଙ୍କୁ ଆସି ପହଞ୍ଚିବ। ହେଲା, ଆପଣଙ୍କୁ ପଇସା ଖର୍ଚ୍ଚ 27, 28 ଦିନ ଆପଣଙ୍କୁ ବ୍ୟୟର ସମୟରେ, ଖର୍ଚ୍ଚ ସମୟରେ ଆପଣ ଖର୍ଚ୍ଚ କରିବେ, ପଇସା ଖର୍ଚ୍ଚ କରିବେ। ହେଲା, ଆପଣ 29, 30 ଚନ୍ଦ୍ର ପୁଣି ପଳେଇ ଆସିଲେ ଆପଣଙ୍କର ବୃଷ ରାଶି। 29, 30 ଜନ୍ମ ରାଶି ଚନ୍ଦ୍ର ପଳେଇ ଆସିଲେ। ହେଲା, ଯେହେତୁ ଜନ୍ମ ରାଶି ଗଲେ ଏବଂ ଶନି ତୃତୀୟ ଦୃଷ୍ଟି ଚନ୍ଦ୍ରଙ୍କୁ ଦେଖିଲେ ଗୋଟେ ମାନସିକ ଦୁଶ୍ଚିନ୍ତା। 29, 30 ଆପଣ ମାନସିକ ଚିନ୍ତାରେ କୌଣସି ନା କୌଣସି କଥାକୁ ନେଇ ମନ ଟିକେ ଆପଣଙ୍କର ଚିନ୍ତାଶୀଳ ରହିବ। ବୁଝିପାରିଲେ କି? ମନ ଚିନ୍ତାଶୀଳ ଆପଣଙ୍କର ରହିବ, ଶରୀର ଟିକେ ଅସୁସ୍ଥ ରହିବ, ଆର୍ଥିକ ତଙ୍ଗି, ଆର୍ଥିକ ସମସ୍ୟା ଆପଣଙ୍କୁ ଦେଖାଦବ 29, 30 ତାରିଖ। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ ବୃଷ ରାଶି ବିଷୟରେ ଆଲୋଚନା କଲେ। ନେକ୍ସଟ ଏପିସୋଡ ଆମେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା। ଏପ୍ରିଲ ମାସଟା ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ, କି କି ସୁଫଳ ସୁଫଳ ଦେବ, ସେ ବିଷୟରେ ଆମେ ଆଲୋଚନା କରିବା।